ମୁକ୍ତ ଆଉ ଅବାଧ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ କଡ଼ା ତାଗିଦ। ଅଥଚ ତାହାର କୌଣସି ପ୍ରଭାବ ଯାଜପୁର ଜିଲ୍ଲାର ଅନୁଷ୍ଠିତ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦେଖିବାକୁ ମିଳିଲା ନାହିଁ। ଜିଲ୍ଲାର ବିଭିନ୍ନ ବୁଥରେ ଜବରଦଖଲ ସହ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପକ୍ଷରୁ ବଳପୂର୍ବକ ଭୋଟ ଦିଆଗଲା। ଅଥଚ ସେ ସମ୍ପର୍କରେ ଏଯାଏଁ ନିର୍ବାଚନ କମିଶନ କୌଣସି ନିଷ୍ପତ୍ତି ନେଲେ ନାହିଁ। ବୁଥ ଦଖଲ ସମୟର ଭିଡ଼ିଓ ଏବେ ସାରା ଜିଲ୍ଲାରେ ଘୁରି ବୁଲୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ନଜରକୁ କିପରି ଆସୁନି ତାହାକୁ ନେଇକି ପ୍ରଶ୍ନ ଉଠିଛି। ଯଦିଓ ଗତକାଲି ଏଭଳି କିଛି ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ଯାଜପୁର ବ୍ଲକର 6ଟି ଏବଂ ଧର୍ମଶାଳା ବ୍ଲକର 3ଟି ବୁଥରେ ପୁନଃ ମତଦାନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟକୁ ସୁପାରିଶ କରିଛନ୍ତି। କିନ୍ତୁ ଧର୍ମଶାଳା ବ୍ଲକର ଅରାବଳ ପଞ୍ଚାୟତର 15, 16 ଏବଂ 17 ନମ୍ବର ବୁଥରେ ବ୍ୟାପକ ରିଗିଂ ହୋଇଥିଲେ ବି ଏଯାଏଁ ଜିଲ୍ଲା ପ୍ରଶାସନ ନୀରବ ରହିଛି, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ଏପରିକି ବୁଥମାନଙ୍କରେ ପୁନଃ ମତଦାନ ପାଇଁ ସେମାନେ ଅଡ଼ି ବସିଛନ୍ତି। ଭଲ କରି ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି କିଛି ବ୍ୟକ୍ତି ଅରାବଳ ପଞ୍ଚାୟତର 15, 16 ଏବଂ 17 ନମ୍ବର ବୁଥରେ ଜବରଦସ୍ତି ବାଲାଟ ପେପର ଚିରି ଭୋଟ ଦେଉଛନ୍ତି। ନା ଅଛି ପୋଲିସ ପ୍ରଶାସନକୁ ଭୟ, ନା ପୋଲିଂ ପାର୍ଟିକୁ ଖାତିର। ନିଜ ମନମର୍ଜିରେ ଏମାନେ ଚଳେଇଛନ୍ତି ବୁଥ୍ ରିଗିଂ। ଅଭିଯୋଗ ହେଉଛି, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥିତ ପ୍ରାର୍ଥୀଙ୍କ କିଛି ସମର୍ଥକମାନେ ଏଭଳି କାଣ୍ଡ ଭିଆଇଛନ୍ତି। ପୋଲିଂ ପାର୍ଟି ସ୍ଥାନରେ କିଛି ଦଳୀୟ କର୍ମୀ ବସି ବାଲାଟ ପେପରରେ ମୋହର ଦେଇ ଜବରଦସ୍ତ ବୁଥ୍ ଦଖଲ କରୁଛନ୍ତି, ଯାହା ଅବାଧ ଆଉ ନିରପେକ୍ଷ ନିର୍ବାଚନ ପରିଚାଳନାକୁ ଅଟ୍ଟହାସ୍ୟ କରୁଛି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ଆଉ କାହା ନିର୍ଦ୍ଦେଶରେ ଏ କର୍ମୀମାନେ ଏପରି କରୁଛନ୍ତି? ଯଦି ଏହା ସତ୍ୟ, ତାହେଲେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି ନୀରବରେ ବସିଛି? ଅରାବଳ ଗ୍ରାମ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ତରଫରୁ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ନିକଟରେ ତଥ୍ୟ ପ୍ରମାଣ ସହ ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ ଏଯାଏ କୌଣସି ପଦକ୍ଷେପ ନିଆଯାଇନି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଅରାବଳ ପଞ୍ଚାୟତରେ ପୁନଃ ମତଦାନ କେବେ? ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।